ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ବିଏସ୍ ଏଜୁକେସନକୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା 2023 ମସିହାରେ SA2 ଏକ୍ଜାମ୍ରେ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା, ତୁମ 2025 ଏକ୍ଜାମ୍ ଯେଉଁ ହେବ ବୋର୍ଡ଼ ପରୀକ୍ଷା, ତା ପାଇଁ ଇମ୍ପୋର୍ଟାଣ୍ଟ। କାରଣ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଆମେ ଦେଖିଲେ ଜାଣିପାରିବା କେଉଁ ଲେବୁଲ୍ର କ୍ୱେଶ୍ଚନ୍ ପଚାରୁଛି, କେଉଁଭଳି ଟାଇପ୍ର, କେଉଁ କେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ସମସ୍ତେ ସମ୍ପୂର୍ଣ୍ଣ ରୂପରେ ଦେଖ, କ୍ଲାସ୍କୁ ଏନ୍ଜୟ କର, ସବୁ କ୍ୱେଶ୍ଚନ୍ ଗୁଡ଼ିକ ବୁଝ, ଯେତେଟା ବି କ୍ୱେଶ୍ଚନ୍ ହେଉଛି ତାକୁ ଭଲସେ କନସେପ୍ଟ କ୍ଲିୟର ହୁଅ। ଠିକ୍ ଅଛି, ତ ବହୁତ ପିଲା ଏଇଖିଣା ଅଣ୍ଡାଳୁଥିବେ, ସାର୍ ପ୍ରିଭିୟସ୍ କ୍ୱେଶ୍ଚନ୍ କେଉଁଠି ମିଳିବ? ପୁରା ମୁଁ ତୁମକୁ 2014ରୁ 2023 ହେଲାଣି, 2023 ମାନେ ପେପର ଚାଲିଛି, 2023 ପେପର ପର୍ଯ୍ୟନ୍ତ ମୁଁ କରିସାରିଛି। ତ ଇଏ 2023ରେ ପଡ଼ିବ, 24ର ବି ପେପର ମୁଁ କରିବି। ମୁଁ ଗୋଟେ ପ୍ଲେ ଲିଷ୍ଟ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଉଛି, ସେ ପ୍ଲେ ଲିଷ୍ଟର ତୁମେ ପାଇପାରିବ ସବୁଯାକ ପ୍ରିଭିୟସ୍ କ୍ୱେଶ୍ଚନ୍କୁ। ତ ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। ଇଏ ପଡ଼ିଥିଲା ତୁମର 2023ରେ ବୋର୍ଡ଼ ପରୀକ୍ଷା ଯେଉଁ ହେଇଥିଲା SA2ରେ, SA1 SA2 ଥିଲା ସେତେବେଳେ। ତ SA2ରେ ଆମେ କରିବା ସେଟ୍ ବିର କ୍ୱେଶ୍ଚନ୍। ଇଏ ସମ୍ପୂର୍ଣ୍ଣ ମାର୍କ ଇଏ ହେଲା 50, ଅବଜେକ୍ଟିଭ 1 ଘଣ୍ଟା 15 ମିନିଟ୍ ମିଳିବ ତୁମକୁ ସମୟ। ଏଥର ବି 1 ଘଣ୍ଟା 15 ମିନିଟ୍ ମିଳିବ। ଠିକ୍ ଅଛି, ତ ଯିବା ଆମେ କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ନମ୍ବର 1 ଆମ ଆଗରେ ପଦାର୍ପଣ କର। ଇଏ ହଉ 1 ନମ୍ବର କ୍ୱେଶ୍ଚନ୍ ଦେଖ। 1 ନମ୍ବର କ୍ୱେଶ୍ଚନ୍ରେ କହିଛି, ମୁଁ ଏଇଭଳିଆ ଲେଖୁଛି ଦେଖ। 1 ନମ୍ବର କ୍ୱେଶ୍ଚନ୍ରେ କହିଛି, ପ୍ରଥମ 10ଟି ଗଣନ ସଂଖ୍ୟାର ଘନର ସମଷ୍ଟି କେତେ ହେବ? ତୁମେ ଜାଣିଛ କି ପ୍ରଥମରୁ ଏନ୍ ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଘନ ଯେମିତି ଥିଲା ଆମର 1ର କ୍ୟୁ ମିଶାଣ 2ର କ୍ୟୁ ମିଶାଣ 3ର କ୍ୟୁ ମିଶାଣ ଡଟ୍ ଡଟ୍ ଡଟ୍, ଏଇଭଳିଆ ଆମେ ଯିବା। ଯଦି ଏନ୍ର କ୍ୟୁ ସୂତ୍ର କେତେ ଥିଲା sir? N into n plus 1 by 2 ର କ'ଣ ହେବ? Whole square. ଆଶା କରୁଛି ଏଇଟା ସମସ୍ତେ ଜାଣିଥିବ, ପଢ଼ି ସାରିଥିବ ୟାକୁ। ହେଲେ ପ୍ରଥମରୁ 10ଟି ଗଣ ସଂଖ୍ୟା ଅଛି, ତାହେଲେ ଏନ୍ ର ଭ୍ୟାଲୁ ଏଠି କେତେ ସାର୍? 10। ସୂତ୍ର ପକେଇବା, 10 ଗୁଣନ 10 ମିଶାଣ 1 ବିଭକ୍ତ 2 ର କ'ଣ ହେବ? ସ୍କୋୟାର। ହେଲା, ଯାହା ପଚାରିଛି ଆମକୁ, ପ୍ରଥମ 10ଟି ଗଣନ ସଂଖ୍ୟାର ଘନର ସମଷ୍ଟି, ଇଏ ହେବ ସୂତ୍ର। ତାହେଲେ 10 ଗୁଣନ କେତେ ହେଇଯିବ ସାର୍? 11 ବିଭକ୍ତ କେତେ କରିବା? 2 ର କ'ଣ କରିବା? ବର୍ଗ। 2ରେ 10କୁ କାଟିଦେଲେ କେତେ ହେବ? 5। ମାନେ 5 ଗୁଣନ 11 55, 55ର ବର୍ଗ କରିବା। 55ର ବର୍ଗ କେତେ ହେବ? 5 ପଞ୍ଚା 25, 5ର ପର ସଂଖ୍ୟା 6, 5 କେତେ ହେବ? 30। ତ 30 25, 3025 ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର, ଯାହାକି ଅଛି ଅପସନ୍ ନମ୍ବର ଡିରେ। ଆଶା କରୁଛି ଏକୁ ବୁଝିପାରୁଥିବ ସମସ୍ତେ। କନସେପ୍ଟ ହେଉଛି ଇଏ, ଏକୁ ତୁମେ ଅଣ୍ଡରଲାଇନ୍ କରିକି ଲେଖିଦେଇ ପାରିବ। ନେକ୍ସଟ 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନକୁ ଆସ। ଦେଖ, 2 ନମ୍ବର କ୍ୱେଶ୍ଚନ କ'ଣ କହିଛି? 2 ନମ୍ବର କ୍ୱେଶ୍ଚନ କହିଛି, ଗୋଟିଏ ସମାନ୍ତର ପ୍ରଗତିର ପି ପ୍ଲସ୍ କ୍ୟୁ ତମ ପଦ ଏମ୍ ଓ ପି ମାଇନସ୍ କ୍ୟୁ ତମ ପଦ ଏନ୍ ହେଲେ ପି ତମ ପଦଟି ନିର୍ଣ୍ଣୟ କର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ। ସେତେବେଳେ ଏ ପରୀକ୍ଷାରେ ନା ପିଲାଙ୍କର ହୋସ୍ ଉଡ଼େଇ ଦେଇଥିଲା ଏ କ୍ୱେଶ୍ଚନ, ବହୁତ ପିଲାକୁ ଛନ୍ଦିଥିଲେ ଏ କ୍ୱେଶ୍ଚନରେ। ଦେଖ, ତୁମେ କିନ୍ତୁ ଛନ୍ଦିବନି, ମୁଁ ୟାର ସେପାରେଟ୍ ଭିଡ଼ିଓ ବି ଗୋଟେ କରିଦେଇଥିଲି, କାରଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ। କହିଛି ଟି ପି ପ୍ଲସ୍ କ୍ୟୁ ତମ ପଦ ର ଭ୍ୟାଲୁ କେତେ? ଏମ୍। ଏକୁ ମୁଁ ଲେଖିପାରିବି କି? ଆମେ ଜାଣିଛନ୍ତି ଟି ଏନ୍ ର ସୂତ୍ର, ଶେଷ ପଦର ସୂତ୍ର sir a plus n minus 1 whole into କେତେ ହେବ? ଡି, ଯେଉଁଠାରେ ଏ ହେଉଛି ପ୍ରଥମ ପଦ, ଡି ହେଉଛି କ'ଣ? ସାଧାରଣ ଅନ୍ତର। ତ ସେଇଭଳିଆ ଏଠି ଲେଖିପାରିବା କି a plus p plus q minus 1 whole into d equal to କେତେ ହେବ? ଏମ୍ ହେବ। ହଁ ସାର୍, ଇଏ ହେଇପାରିବ। ମୁଁ କହିନି ଏକୁ ଦିଅ ଇକ୍ୱେସନ୍ 1 ହଉ। ଆଉ ଗୋଟେ ଦେଇଛି ଟି ପି ମାଇନସ୍ କ୍ୟୁ ତମ ପଦ ଇକ୍ୱାଲ୍ ଟୁ ଏନ୍ ହେବ। ନିଆ ଦେହରେ ସୂତ୍ର କ'ଣ ହେବ? A plus p minus q minus 1 whole into d equal to କେତେ ହେବ? ଏନ୍ ହେବ। ଇଏ ହଉ ଇକ୍ୱେସନ୍ 2। ଠିକ୍ ହେ? ହଁ ସାର୍, ଠିକ୍ ଅଛି। ତ କ'ଣ କରିବା? ଆମକୁ ପଚାରିଛି କ'ଣ କ୍ୱେଶ୍ଚନରେ? କ୍ୱେଶ୍ଚନରେ ପଚାରିଛି ଯଦି ଇଏ ହେଲା ପି ତମ ପଦଟି ନିର୍ଣ୍ଣୟ କର। ପି ତମ ପଦଟି ଆମେ ନିର୍ଣ୍ଣୟ କରିବା। ପି ତମ ପଦ ମାନେ କ'ଣ ସାର୍? ଟି ପି ଆମକୁ କାଟତେ କହିଛି। ପି ତମ ପଦ ମାନେ କ'ଣ ରେ sir? T P. T P equal to କେତେ ହେବ sir? A plus p minus 1 whole into d। ଯେମିତି ଟି ଏନ୍ ଥିଲା, ହେଉଥିଲା a plus n minus 1 into d। ତ ଏଠି ହେବ ଟି ପି ମାନେ a plus p minus 1 whole into କେତେ ହେବ? ଡି। ତ ଆମେ କ'ଣ କରିବା? ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କୁ ମିଶେଇ ଦିଅ। ମିଶେଇ ଦେଲେ କେତେ ହେବ ସାର୍? ଦେଖ, ଏ ଏ ମିଶିଲେ କେତେ ହେବ? 2a plus, ଏଠି ମିଶେଇ ଦେଲେ ନା ମାଇନସ୍ ପି ଆଉ ପ୍ଲସ୍ ପି କଟିଯିବ, ସରି, ମାଇନସ୍ କ୍ୟୁ ଆଉ ପ୍ଲସ୍ କ୍ୟୁ କଟିଯିବ। ପି ପି ମିଶିଲେ କେତେ ହେବ? 2p minus minus 1 minus 1 ହେବ ମାଇନସ୍ 2 ହୋଲ୍ ଇଣ୍ଟୁ ଡି ସେଇଭଳିଆ ରହିବ, ଇକ୍ୱାଲ୍ ଟୁ ହେବ m plus n। RHS RHS ମିଶିଲା, LHS LHS ମିଶିଗଲା। 2 ଯଦି କମନ୍ ନେବ, ଇଏ ହେବ a plus p minus 1 whole into d equal to ଏପଟରେ ହେବ ଏମ୍ ପ୍ଲସ୍ ଏନ୍। ତ ଫାଇନାଲ ଆନ୍ସର ଏଠି ଆମେ ଯିବା। ତ ଇଏ କେତେ ହେବ ସାର୍? ଇଏ ହେବ a plus p minus 1 whole into d equal to ଆର ପଟେ ଥିଲା m plus n by 2। ଇଏ କାହାର value? A plus p minus 1 whole into d କା ଭ୍ୟାଲୁ ସାର୍? ଟି ପି ର ଭ୍ୟାଲୁ।
ଟିପିର ଭ୍ୟାଲୁ କେତେ ହେବ? M plus n by 2। Important question, ତ ସମୟ ଯାଉ ବରଂ କ୍ୱେଶ୍ଚନକୁ ଭଲସେ ଧ୍ୟାନ ଭାବରେ କରିବ। ତ 2 ନମ୍ବରର ରାଇଟ୍ ଆନ୍ସର୍ ହେବ m plus n by 2। Important question ଥିଲା ଇଏ। ନେକ୍ସଟ କ୍ୱେଶ୍ଚନକୁ ଯିବା, 3 ନମ୍ବର କ୍ୱେଶ୍ଚନ ଦେଖ। 3 ନମ୍ବର କ୍ୱେଶ୍ଚନ କ'ଣ କହିଛି? କହିଛି ଏନଭାରମେଣ୍ଟ ଶବ୍ଦରୁ ଗୋଟିଏ ଅକ୍ଷର ଏନ୍ ବାଛିବାର ସମ୍ଭାବ୍ୟତା କେତେ? ଇଏ ହେଉଛି ସମ୍ଭାବ୍ୟତାର ଟ୍ରେଡିଂ କ୍ୱେଶ୍ଚନ, ମାନେ ସରି, ଟ୍ରେଡିଂ ନୁହେଁ, ଟ୍ରେଣ୍ଡିଂ କ୍ୱେଶ୍ଚନ ଇଏ ହେଲା, ମାନେ ବାରମ୍ବାର ଆସୁଥିବା କ୍ୱେଶ୍ଚନ ଇଏ। କ'ଣ ଦେଇଛି ସାର୍? ଦେଇଛି ENVIRONMENT, environment ଶବ୍ଦରୁ ଏନ୍ ବାଛିବାର ସମ୍ଭାବ୍ୟତା କେତେ ହେବ? ମୋତେ ଖାଲି ଏତିକି କୁହ, ଏନ୍ କେତେ ଥର ଅଛି ସାର୍? ଏନ୍ ଏଠି ଥରେ ଅଛି, ଦୁଇ ଥର ଅଛି, ତିନି ଥର ଅଛି। ତ ଯେତେ ଥର ତାକୁ ଉପରେ ରଖ, ତିନି ଥର ବିଭକ୍ତ କେତେଟାରୁ ଅଛି, ମାନେ ପୁରା କେତେଟା, ଏଇ ଯେଉଁ ଏନଭାରମେଣ୍ଟ ଶବ୍ଦର କେତେଟା ଅକ୍ଷର ଅଛି ଗଣି ଦିଅ। 3, 3 6, 3 9, 10, 11, 11ଟା ଅଛି। ତ 3 ବିଭକ୍ତ 11 ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। 3 ବିଭକ୍ତ 11 ହେବ ଏନ୍ ବାଛିବାର ସମ୍ଭାବ୍ୟତା। ଅଛି କୋଉଠି ସାର୍? ଅପସନ୍ ସି ରେ ଅଛି। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 4କୁ ଦେଖ। 4 ନମ୍ବର କ୍ୱେଶ୍ଚନକୁ ଦେଖ ଭଲସେ। 4 ନମ୍ବର କ୍ୱେଶ୍ଚନରେ କହିଛି, ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ, ତାହାକୁ କ'ଣ କୁହାଯାଏ? ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପର କଥା କହିଛି। ପ୍ରତିକ୍ରିୟା ଦୂରତା ହେବ ନା? ପ୍ରତିକ୍ରିୟା ଦୂରତା ହେବନି। ପ୍ରତିକ୍ରିୟା ଦୂରତା କେତେବେଳେ ହେବ? ଯେତେବେଳେ ବ୍ୟକ୍ତି ଜଣକ ବା ଗାଡ଼ି ଚାଳକ ଦେଖିବ ଆଖି ଆଗରେ ସଙ୍କଟ ଦେଖାଯାଉଛି ବା ବିପଦ ଦେଖାଯାଉଛି, ସେତେବେଳେ ସେବେଠୁ ବ୍ରେକ୍ ମାରିବା ପର୍ଯ୍ୟନ୍ତ ଦୂରତାକୁ ଆମେ କହିବା ପ୍ରତିକ୍ରିୟା ଦୂରତା। ହେଲା ତ ସ୍ଥିର ଆସିବାର ଦୂରତା ହେବ ନା? ସ୍ଥିର ଆସିବାର ଦୂରତା ଇଏ ହେବନି, ଇଏ ସ୍ଥିର ଆସିବାର ଦୂରତା ନୁହେଁ। ବେଗ କ୍ଷୟ ଦୂରତା, ହଁ, ଅପସନ୍ ସି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର, ବେଗ କ୍ଷୟ ଦୂରତା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 5। 5 ନମ୍ବର କ୍ୱେଶ୍ଚନକୁ ଆସ। 5 ନମ୍ବର କ୍ୱେଶ୍ଚନକୁ ଦେଖ। କହିଲେ ଯଦି ଏକ ଗଛର ଛାଇ ଦୈର୍ଘ୍ୟ କମିଯାଏ, ଏହାର କୌଣିକ ଉନ୍ନତି କ'ଣ ହେବ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆଉ ଥରେ ମାରିଦିଅ। ଏ କ୍ୱେଶ୍ଚନ ଦେଖାଉଛି ସହଜ, କିନ୍ତୁ ବହୁତ ଖତରନାକ କ୍ୱେଶ୍ଚନ ଇଏ, ଆଉ ପିଲାମାନେ ୟା ଦେହରେ ଫସିଥିଲେ। କ'ଣ କହିଛି? ଗୋଟେ ଗଛ ଅଛି, ମୁଁ କହିନି ଧର ଏଇଟା ଗୋଟେ ଗଛ ଅଛି, ଠିକ ଅଛି। ସେ କହିଛି ଯଦି ଏକ ଗଛର ଛାଇର ଦୈର୍ଘ୍ୟ କମିଯାଏ, ଧର ଛାଇର ଦୈର୍ଘ୍ୟ କ'ଣ ଥିଲା ପୁରା ବଡ଼, ଏଇଟା ଧର ଏ ବି ଅଛି, କ'ଣ ଗୋଟେ ଗଛ ଅଛି, ବିସି ଅଛି କ'ଣ ତାର ଛାଇର ଥିଲା, ଏଇଟା ଛାଇ ଥିଲା, ହେଲା କେତେ ବିସି ଥିଲା ତା ଛାଇ। ତ ଛାଇର ଦୈର୍ଘ୍ୟ କମିଗଲା, ଡି ସ୍ଥାନକୁ ପଳେଇ ଆଇଲା ଏଇଭଳିଆ। ମତେ କୁହ, ସି ସ୍ଥାନରେ ଥିଲା ଛାଇ, ପଳେଇ ଆଇଲା କୋଉଠିକି? ଡି ସ୍ଥାନକୁ। ଯେତେ ପାଖକୁ ପାଖକୁ ଆସିବ ମନ୍ଦିର, ତୁମେ ଗୋଟେ ଏକ୍ଜାମ୍ପଲ ନେଇପାରିବ, ତୁମେ ମନ୍ଦିରକୁ ଦୂରରୁ ଦେଖିବ ଆଉ ମନ୍ଦିରକୁ ଆସିକି ପାଖରୁ ଦେଖିବ। ଯେତେବେଳେ ପାଖରୁ ଦେଖିବ, ତମର ଦେଖିବ ମୁଣ୍ଡ ପୁରା ସିଧା ଏଇଭଳିଆ ଠିଆ ହେଉଥିବ। ଏକୁ ଇମାଜିନ୍ କରିବ, ମୁଣ୍ଡ କ'ଣ ହବ? ଟିକେ ଉପରକୁ ଏଇଭଳିଆ ଅନଉଥିବ, ବେକ ଟିକେ କ'ଣ ହବ? ଉପରକୁ ଯାଉଥିବ। ତ ସେଥିପାଇଁ କ'ଣ ହେଉଥିବ ସାର୍? କୋଣ ଅଧିକ ହେଉଥିବ। ତାହେଲେ ଯେତେ ଦୂରରେ ଥିବ ସେତେ କ'ଣ ହେଉଥିବ? ସାନ ଥିବ କୋଣ। ଯେତେ ଆସିବ ପାଖକୁ ସେତେବେଳେ କୋଣ କ'ଣ ହବ? ବଡ଼ ହବ। ଠିକ ଅଛି, ସେଇଟା ହିଁ କହିଛି। ତ କୌଣିକ ଉନ୍ନତିର ପରିମାଣ କ'ଣ ହବ? ବଢ଼ିଯିବ। ଯେତେବେଳେ ଛାଇର ଦୈର୍ଘ୍ୟ କମିବ, କୌଣିକ ଉନ୍ନତି ପରିମାଣ କ'ଣ ହବ? ବଢ଼ିଯିବ। ଏକୁ ତୁମେ ଏକ୍ସପେରିମେଣ୍ଟ ଭଳି ବା ଇମାଜିନ୍ କରି କରିପାରିବ, ଏ ବଢ଼ିଯିବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 6। 6 ନମ୍ବର କ୍ୱେଶ୍ଚନ ଦେଖ। 6 ନମ୍ବର କ୍ୱେଶ୍ଚନ ବହୁତ ସହଜ, ଏ କ୍ୱେଶ୍ଚନ ଗୁଡ଼ିକ ଧ୍ୟାନ ସେ କରିବ, ସବୁ ହେଇଯିବ। କହିଲେ 6 ମିଟର ଉଚ୍ଚ ଏକ ଅଟ୍ଟାଳିକାର ଛାଇର ଦୈର୍ଘ୍ୟ ଭୂମି ଉପରେ 2√3 ମିଟର ହେଲେ ସୂର୍ଯ୍ୟର କୌଣିକ ଉନ୍ନତି କେତେ ହେବ? Easy question, easy, very very easy question. Sir କେମିତି ଦେଖ କେମିତି। 6 ନମ୍ବର କହିଛି କ'ଣ ଅଛି? ଗୋଟେ ଗଛ ଅଛି, 6 ମିଟର ଉଚ୍ଚ ଏକ ଅଟ୍ଟାଳିକା ଅଛି, ହଉ 6 ମିଟର ଅଟ୍ଟାଳିକା ହଉ, କେତେ ଏ ବି ହଉ, ଦୈର୍ଘ୍ୟ ଭୂମି ଉପରେ 2√3 ମିଟର ହେଲେ ୟା ଛାଇର ଦୈର୍ଘ୍ୟ, ଛାଇ କୋଉଟା? ବିସି ହେଉଛି ଛାଇ କେତେ ହେଇଛି ସାର୍? ଇଏ 2√3 ହେଇଛି। ତ ତେବେ କହି ସୂର୍ଯ୍ୟର କୌଣିକ ଉନ୍ନତି, କୌଣିକ ଉନ୍ନତି କୋଉଠି ହେଇଥିବ? ସି ସ୍ଥାନରେ ହେଇଥିବ। ଏ କୌଣିକ ଉନ୍ନତିର ପରିମାଣ କେତେ ହେବ? ଏଇଟା 90 ଡିଗ୍ରୀ ହେବ। ଏ ବି ଆଉ ବିସି ଭିତରେ କେତେ ହେବ? 90 ଡିଗ୍ରୀ ହେବ। ସାର୍ ଏଇଟା ଦେଇନାହିଁ। ଲେ ଭାଇ, ଆଉ କ'ଣ ସେ ଲେଖିକି ଦେବ ନା? ତୁମକୁ ଏଇଟା ଜାଣିବାର ହେବ। ଭୂମି ସହିତ ଅଟ୍ଟାଳିକା ଅଛି ମାନେ, ଭୂମି ସହିତ ଗଛ ଅଛି ମାନେ, ଭୂମି ସହିତ ଖମ୍ବ ଅଛି ମାନେ 90 ଡିଗ୍ରୀ ହେବ। ଠିକ ଅଛି, ଇଏ 90 ଡିଗ୍ରୀ ହେବ। ତାହେଲେ ଆମେ ଏଇଠି ପକେଇ ପାରିବା ଟ୍ୟାନ୍ ଥିଟା। ଏଇଟା ଧର ମୁଁ ଥିଟା ନେଇନି, ଯେଉଁ କୋଣ ପଚାରୁଛି ତାକୁ ଥିଟା ନେଇନି। ଟ୍ୟାନ୍ ଥିଟା ଇକ୍ୱାଲ୍ କେତେ ହେବ ସାର୍? ପି ବାଇ ବି। ଏଠି କେତେ ହେବ? ଏ ବି ବାଇ କେତେ ହେଇଯିବ? BC equal to A B ଜାଗାରେ ଲେଖିପାରିବା କେତେ? 6 ବିଭକ୍ତ ବିସି ଜାଗାରେ କେତେ ଲେଖିପାରିବା? 2√3। 2ରେ 6 କଟିନେ କେତେ ହେବ? 3 ହେବ। ଆଉ 3 √3 କଟିନେ କେତେ ହେବ ସାର୍? √3 ହେବ। ତାହେଲେ ଟ୍ୟାନ୍ ଥିଟା କେତେ ହେଲା? √3। ଆଉ ମୋତେ ଖାଲି ଏତିକି କହିଦିଅ, ଟ୍ୟାନ୍ର କେଉଁ ଭ୍ୟାଲୁ √3? ତୁମେ କହିଲ ସାର୍ ଟ୍ୟାନ୍ 60। ତାହେଲେ ଥିଟାର ଭ୍ୟାଲୁ କେତେ ହେବ? ଟ୍ୟାନ୍ ଟ୍ୟାନ୍ ଉଭୟ ପଟେ କ୍ୟାନସଲ୍ ହେଲେ ଥିଟା ଇକ୍ୱାଲ୍ କେତେ ହେବ? 60 ଡିଗ୍ରୀ ହେବ। ଅଛି କୋଉଠି ଥିଟା 60 ଡିଗ୍ରୀ? ହଁ ସାର୍, ଅପସନ୍ ଏ ରେ ଅଛି। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଠିକ୍ ଅଛି। କିଛି ପିଲା ଭାବିଥିବେ ସାର୍ 3 √3 କେମିତି କଟିଲା?
ଦେଖ, 3କୁ ଲେଖିପାରିବା ଆମେ √3 ଇଣ୍ଟୁ କେତେ? √3 ଡିଭାଇଡେଡ୍ ବାଇ କେତେ ଅଛି ତଳେ? √3। ସେଥିପାଇଁ √3 √3 କଟିଲା। 7 ନମ୍ବର କ୍ୱେଶ୍ଚନକୁ ଆସ। ଆଶା କରୁଛି ବୁଝିପାରିଥିବ। 7 ନମ୍ବର କ୍ୱେଶ୍ଚନକୁ ଆସ। 7 ନମ୍ବର କ୍ୱେଶ୍ଚନରେ କହିଛି, ତ୍ରିଭୁଜ ଏବିସିରେ ଏସି ହେଉଛି 3, এবି ହେଉଛି 4 ଓ ଏଡି ଏର ସମଦ୍ୱିଖଣ୍ଡ ହେଲେ। ଆମେ ତ୍ରିଭୁଜ ଅଙ୍କନ କରିଦେବା। ଦେଖ କ'ଣ କହିছে, ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜ ଅଛି ABC ତ୍ରିଭୁଜ ଅଛି। ତ ଇଏ ହଉ ଏ, ଇଏ ହଉ କେତେ ବି, ଇଏ ହଉ ସି। କହିଲେ ଏସିର ଦୈର୍ଘ୍ୟ 3, ଏସି କୁଆଡ଼େ ଗଲା? ଏସି ହେଉଛି 3। ଏବିର ଦୈର୍ଘ୍ୟ 4, এবି କୁଆଡ଼େ ଗଲା? ଏବିର ଦୈର୍ଘ୍ୟ 4। ଏଡି ହେଉଛି ତାର କ'ଣ? ଏର ସମଦ୍ୱିଖଣ୍ଡକ। ଓକେ, ଏର ସମଦ୍ୱିଖଣ୍ଡ ଏଇଭଳିଆ ଆସୁଛି, ଏଡି ଏ ଡି। ଓକେ, ଆଉ କିଛି ଦେଇନାହିଁ ନା? ତାହେଲେ ସମଦ୍ୱିଖଣ୍ଡ ମାନେ କୋଣ ସମଦ୍ୱିଖଣ୍ଡ, ଏ ଦୁଇଟା ସମାନ ଦେହ କରିବ। ପଚାରିଛି ଏବେ ବିଡି ଅନୁପାତ ଡିସି କେତେ ହେବ? ବିଡି ଅନୁପାତ କେତେ? ଡିସି ଇକ୍ୱାଲ୍ କେତେ ହେବ? ଇଆର ପୁରା କ'ଣ ଏ କହିବା ଆମେ, ଇଏ ଗୋଟେ ଉପପାଦ୍ୟ ତ ନୁହେଁ, ଏକୁ ପୁରା ଇଏ ଅଛି ତମ ସ୍ୱୀକାର୍ଯ୍ୟ ଭଳିଆ ଇଏ ଗୋଟେ ଅଛି ତୁମ ବହିର ଅନୁସିଦ୍ଧାନ୍ତ କହିପାରିବ ଏକୁ। କେମିତି? ଯଦି ଗୋଟେ ତ୍ରିଭୁଜର ଗୋଟେ କୋଣର ସମଦ୍ୱିଖଣ୍ଡକ ରେଖା ତାର ବିପରୀତ ବାହୁକୁ ଯେଉଁ ଦୁଇଟି ଭାଗରେ ଭାଗ କରେ, ତାର ଅନୁପାତ ସେଇ ବାହୁର ସଂଲଗ୍ନ ବାହୁର ଅନୁପାତ ସାଙ୍ଗେ ସମାନ। ଆମେ ଯଦି କ'ଣ ଅଛି କୁହ? ବିଡି ଅଛି ପ୍ରଥମେ, ବିଡି ସହିତ ଲାଗିକି ଅଛି এবି, ତ ଆମେ ଲେଖିପାରିବା AB by CD। CD ଦେଖ, ସିଡି ସହିତ ଲାଗିକି ଅଛି ସାର୍ ଏସି, ତ ଇଏ ହେବ ଏସି। ଏଇଟାକୁ ମୁଁ କହୁଛି ହେଲା। ତ ଏବିର ଦୈର୍ଘ୍ୟ କେତେ ଦେଇଥିଲା ସାର୍? এবି ଦେଇଥିଲା 4, ଆଉ ଗୋଟେ ଏସି କେତେ ଦେଇଥିଲା ସାର୍? 3। ତ 4 ଭୁକ୍ତ 3 ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ଡିରେ ଅଛି। ଇଏ ପୁରା ଡାଇରେକ୍ଟ ସୂତ୍ରରୁ ପଡ଼ୁଛି କ୍ୱେଶ୍ଚନ୍। ଠିକ୍ ଅଛି? କ'ଣ କହିଲି ମୁଁ ବୁଝିପାରିଲ? ଗୋଟେ ତ୍ରିଭୁଜର ଗୋଟେ କୋଣର ସମଦ୍ୱିଖଣ୍ଡକ ତାର ବିପରୀତ ବାହୁକୁ ଯେଉଁ ଦୁଇଟି ଅଂଶରେ ଭାଗ କରେ, ସେମାନଙ୍କର ଅନୁପାତ ତାହାର ସଂଲଗ୍ନ ବାହୁର ଅନୁପାତ ସାଙ୍ଗେ ସମାନ ହେଲା। ଅନୁପାତ ସାଙ୍ଗେ କ'ଣ ହେବ? ସମାନ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 7, no, question number 8। 8 number କ୍ୱେଶ୍ଚନକୁ ଆସ। 8 ନମ୍ବର କ୍ୱେଶ୍ଚନରେ କହିଛି, 8 ନମ୍ବର କ୍ୱେଶ୍ଚନକୁ ଦେଖ। 8 ନମ୍ବର କ୍ୱେଶ୍ଚନରେ କୁହାହେଇଛି ତୁମକୁ, କହୁଛି ଗୋଟେ ସମକୋଣୀ ତ୍ରିଭୁଜ ଅଛି। ଆମେ ପ୍ରଥମେ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେବା। ଇଏ ହେଉଛି ଆମ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଅଛି, ଏଡି ବିସି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତାହେଲେ ଇଏ ହଉ ବି, ଇଏ ହଉ ସି। କର୍ଣ୍ଣ କିଏ ଦେଇଛି? ବିସି। ଏଡି ଇଏ ଦେଇଛି ଲମ୍ବ, ଇଏ ଗଲା ଏଡି ଲମ୍ବ। ଠିକ ଅଛି। ପଚାରିଛି এবି ସ୍କୋୟାର କାହା ସହିତ ସମାନ ହେବ? এবି ସ୍କୋୟାର, ଖାଲି এবି ସ୍କୋୟାର ପଚାରିଛି। ଏଇଠି ଅଛି ଡି ବିନ୍ଦୁ। AB square, AB square ସୂତ୍ର କ'ଣ ହେବ ସାର୍? ବିଡି ଇଣ୍ଟୁ ପୁରାଟା, ବିଡି ଇଣ୍ଟୁ କ'ଣ ହେବ? ପୁରା ବିସି। ବିଡି ଇଣ୍ଟୁ କେତେ ହେବ? ବିସି। ଅଛି କୋଉଠି BD into BC? Sir, BD into BC, option B, option B ହେବ ଆମ question right answer. Option B ହେବ ରାଇଟ୍ ଆନ୍ସର। ସାର୍, ଆଉ ଦୁଇଟା ସୂତ୍ର ଥିଲା। ହଁ, ଆଉ ଦୁଇଟା ସୂତ୍ର ଦେଖ। ଯଦି କହିଥିବ ଏସି ସ୍କୋୟାର କେତେ ହେବ? ଏସି ସ୍କୋୟାର, ଏସି, ଏଇଥର ଏସି ସ୍କୋୟାର ପଚାରିଛି, କ'ଣ ହେବ? ସେଭଳିଆ ତା ଆଡ଼ୁ ଆସିବ, ସିଡି ଇଣ୍ଟୁ କେତେ ହେଇଯିବ? ସେଭଳିଆ ବିସି। এবି ଆଡ଼ୁ ଯାଇଥିଲା କେତେ? ବିଡି ଇଣ୍ଟୁ କେତେ ହେଇଥିଲା? ବିସି। ତ ଏସି ଯିବ ମାନେ ତା ଆଡ଼ୁ ଯିବ, ସିଡି ଇଣ୍ଟୁ କେତେ ହେବ? ସିବି। ନେକ୍ସଟ ଆଉ ଗୋଟେ ବି ସୂତ୍ର ଥିଲା କାହାର? ଏଡି, ଏଡିର ସ୍କୋୟାର ମୋତେ ଲାଗୁଛି, ଏ ଡିର ସ୍କୋୟାର, ଏଡିର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ସାର୍? ସିଡି ଇଣ୍ଟୁ କେତେ ହେବ? ବିଡି। ବାସ୍, ଏ ତିନିଟା ସୂତ୍ରକୁ ମନେ ରଖିଥିବ। ୟା ଦେହରୁ କ୍ୱେଶ୍ଚନ୍ ପଚାରୁଛି ତୁମକୁ ଅଲ୍ଟରନେଟିଭ୍ କରିକି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 9। 9 ନମ୍ବର କ୍ୱେଶ୍ଚନକୁ ଆସ। 9 ନମ୍ବର କ୍ୱେଶ୍ଚନରେ କହିଛି, ସମାନ୍ତର ପ୍ରଗତିରେ ଥିଲେ ଗୋଟିଏ ସମାନ୍ତର ପ୍ରଗତିର ଟିଏନ୍ ହେଉଛି ଏତିକି। ଟିଏନ୍ କେତେ ଦେଇଛି? 5n plus 1 ହେଲେ ଏସ୍ଏନ୍ କେତେ ହେବ? ତାହେଲେ ଟି 1 କାଟିଦିଅ, କେତେ ହେବ? 5 ଇଣ୍ଟୁ 1 ପ୍ଲସ୍ 1, ଇଏ ହେବ 6। ଟି 2 କାଟିଦିଅ, ଇଏ ହେବ 5 into 2 plus 2 equal କେତେ ହେବ? 5 ଦୁନେ 10, 2 12। ତାହେଲେ ଏଠାରେ ଡି କେତେ ହେବ ସାର୍? ଡି ହେବ 12 ମାଇନସ୍ 6 ଇକ୍ୱାଲ୍ କେତେ ହେବ? 6 ହେବ। ଠିକ୍ ଅଛି, ଡି ବି 6 ହେବ। କହିଛି ଏସ୍ ଏନ୍ କେତେ ହେବ? SN, okay. SN ର ସୂତ୍ର କ'ଣ? ଏସ୍ ଏନ୍ ର ସୂତ୍ର SN equal to, ରେ ଭାଇ, 6 ଏନ୍ କ'ଣ ଲେଖିଲେଣି ଦେଖ। ଏସ୍ ଏନ୍ ର ସୂତ୍ର କ'ଣ sir? N by 2 into a plus T n ଲେଖିପାରିବା, ଏ ପ୍ଲସ୍ ଟି ଏନ୍। ସାର୍, ଏ ସୂତ୍ର ତ ଆମେ ଶିଖିଛୁ, କିନ୍ତୁ ଆଉ ଗୋଟେ ସୂତ୍ରରେ ଆମେ କରୁଛୁ। ମୁଁ କହିଲି ହଉ ଠିକ୍ ଅଛି, ତୁମେ ଯଦି ସେ ସୂତ୍ରରେ କରୁଛ, କିନ୍ତୁ ୟା ଦେହରେ ଥରେ ଦେଖିଦିଅ। N by 2 into ଏ ଜାଗାରେ କେତେ ଲେଖିବା? ଏ ଜାଗାରେ 6 ଅଛି, ପ୍ଲସ୍ ଟି ଏନ୍ କେତେ ଅଛି? ଟି ଏନ୍ ଦେଇଥିଲା ଆମକୁ ପା 5 ଏନ୍ ପ୍ଲସ୍ କେତେ ଦେଇଥିଲା? 1। ଇଏ ତ ସହଜ ହେଇଗଲା। ଏନ୍ ବାଇ 2 ଇଣ୍ଟୁ କେତେ ହେଇଯିବ? 6 ପ୍ଲସ୍ 1 7 ହେଇଯିବ, 7 ପ୍ଲସ୍ 5 ଏନ୍। ଇଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଆଉ କିଛି ବି ନୁହେଁ। N by 2 7 plus 5 n ଅଛି କେଉଁଠି ସାର୍? ଅପସନ୍ ସିରେ ଅଛି। ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଟି 2 ଡି ବି କାଢ଼ିବା କିଛି ଦରକାର ନଥିଲା। ଏଠି ଡିର ବି କିଛି ୟୁଜେସ୍ ନାହିଁ। ଯଦି ତୁମେ କରିପାରିବ, ସେଇ ସୂତ୍ର ପକେଇକି ଡି କାଢ଼ିପାରିବ। କେଉଁଟା? S n equal to a by n by 2 into 2 a plus n minus 1 1 whole into d ହେଲା। ଏ ସୂତ୍ର ପକେଇ ଯଦି କରିବ, ଡିର ୟୁଜେସ୍ ହେବ, ନହେଲେ ଏଇଭଳିଆ ଯଦି କରିବ ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 10। 10 ନମ୍ବର କ୍ୱେଶ୍ଚନକୁ ଦେଖ କ'ଣ ଦେଇଛି। 10 ନମ୍ବର କ୍ୱେଶ୍ଚନ୍ କହୁଛି, ଦୁଇଟି ରାଶିର ସମାନ୍ତର ମଧ୍ୟକ ହେଉଛି 13। ଯଦି ଗୋଟିଏ ରାଶି 28 ହୁଏ, ତେବେ ଅନ୍ୟଟି କେତେ ହେବ? ଗୋଟେ ଦେଇଛି 28, ସମାନ୍ତର ମଧ୍ୟକ ବାହାରିଛି କେତେ? 13। ଆଉ ଗୋଟେ କେତେ ହେବ? ଏଇ ତ। ଓକେ, ଠିକ୍ ଅଛି। ଓକେ, ଠିକ୍ ଅଛି, ଠିକ୍ ଅଛି। ଆମେ ଜାଣିଛନ୍ତି ସମାନ୍ତର ମଧ୍ୟକ ଯିଏ ଏକ୍ସ ବାହାରିବ, ପ୍ରଥମ ମଧ୍ୟକ କିଏ ହେବ? ଏ ପ୍ଲସ୍ ବି ବାଇ କେତେ ହେବ? ଟୁ। ଏ କ'ଣ ସାର୍? ପ୍ରଥମେ ଯିଏ ଥିବ। ବି କ'ଣ? ଯିଏ ଶେଷରେ ଥିବ। ବିଭକ୍ତ କେତେ କରିବା? ଟୁ କରିବା। ଏକ୍ସ ଏଠି କେତେ ଦେଇଛି? 13 ଇକ୍ୱାଲ୍ ଟୁ ଏ ମାନେ 28 ମିଶାଣ ବି ମାନେ କି ଜାଣିନାହାନ୍ତି ତ ବି ଲେଖିଦେବା ଖାଲି ଥର। ଖାଲି କ'ଣ ଲେଖିଦେବା? ବି ଲେଖିଦେବା ତାକୁ। ବି ବାଇ କେତେ ହେବ? ଟୁ ହେବ। କ'ଣ କରିବ ସାର୍? 2କୁ 13 ଦ୍ୱାରା ଗୁଣ ଦେବା। ଗୁଣ ଦିଅ। 13 ଦୁନେ କେତେ ହେବ? 26। ମାଇନସ୍ ଇଏ କେତେ ହେବ? 28 ଇକ୍ୱାଲ୍ ଟୁ କେତେ ହେବ? ବି। 26ରୁ 28 ଗଲେ କେତେ ହେବ? ମାଇନସ୍ ଟୁ ଇକ୍ୱାଲ୍ ଟୁ କେତେ ହେବ? ବି। ତ ବିର ଭ୍ୟାଲୁ ଆଉ ଗୋଟେ ଯେଉଁ ଦେଇଥିଲା, ତ ଆଉ ଗୋଟେ ଯେଉଁ ଦେଇଥିଲା, ପଚାରିଥିଲା ଆଉ ଗୋଟେ ଭ୍ୟାଲୁ କେତେ ହେବ, ଆଉ ଗୋଟେ ସଂଖ୍ୟା କେତେ ହେବ, ସେ ମାଇନସ୍ ଟୁ ହେବ, ଯାହାକି ଅପସନ୍ ସିରେ ଅଛି। ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 11 ଆମ ଆଗରେ ପଦାର୍ପଣ କରିସାରିଛନ୍ତି। 11 ନମ୍ବର କ୍ୱେଶ୍ଚନକୁ ଦେଖ ଧ୍ୟାନପୂର୍ବକ। 11 ନମ୍ବର କ୍ୱେଶ୍ଚନ ଦେଖ। କହିଲେ ଏକ ସମକୋଣୀ ଆଧାର ବିଶିଷ୍ଟ ପ୍ରିଜିମର ବାହୁତ୍ରୟ ଦେଇଦେଇଛି 9, 12 ଆଉ କେତେ? 15। ଏହାର ଆୟତନ 648 ହେଲେ ଏହାର ଉଚ୍ଚତା କେତେ ହେବ? ବହୁତ ସହଜ, ଆମକୁ ଖାଲି ଆୟତନର ସୂତ୍ର ଆମେ ଜାଣିବା। ପ୍ରିଜିମର ଆୟତନ ସୂତ୍ର କ'ଣ ହେବ? ପ୍ରିଜିମର ଭଲ୍ୟୁମ୍ ଆୟତନ ସୂତ୍ର କ'ଣ ହେବ ସାର୍? ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଭୂମି କ'ଣ ଅଛି? ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଗୁଣନ କେତେ କରିବା? ଉଚ୍ଚତା। ଉଚ୍ଚତା ଆମକୁ ଦେଇନାହିଁ, ଭଲ୍ୟୁମ୍ ଆମକୁ ଦେଇଦେଇଛି। ଆୟତନ କେତେ ଦେଇଛି? 648 ଇକ୍ୱାଲ୍ ଟୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ସାର୍? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ବା ସଂଲଗ୍ନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ସମକୋଣକୁ ଲାଗି କେଉଁ ଦୁଇଟା ବାହୁ ଅଛି? 9 ଆଉ କି ଅଛି? 12 ଅଛି। ସାର୍, ଏତେ କନଫିଡେନ୍ସ ସହିକାରେ କେମିତି ଆପଣ କହିଦେଉଛନ୍ତି 9 ଗୁଣନ 12 ହେବ ବୋଲି? ମୁଁ କହିଲି ଦେଖ, ଗୋଟେ ସମକୋଣୀ ତ୍ରିଭୁଜର ସବୁଠାରୁ ବଡ଼ ବାହୁ କିଏ ଜାଣିଛ ନା? କର୍ଣ୍ଣ। ତ ସେଥିପାଇଁ ମୁଁ କର୍ଣ୍ଣକୁ ନେଲିନି। କର୍ଣ୍ଣକୁ ଛାଡ଼ିଦେଲା ପରେ ଆଉ ଦୁଇଟା ଅଛି, ସେ ହେଉଛି ସମକୋଣ ସଂଲଗ୍ନ ବାହୁ ଦୁଇଟା। ତ 9 ଗୁଣନ କେତେ ହେବ? 12 ଗୁଣନ ଉଚ୍ଚତା କେତେ ଅଛି ରେ? ଉଚ୍ଚତା ସାର୍ ଦେଇନାହିଁ, ଆମେ ଉଚ୍ଚତାକୁ କାଢ଼ିବା। ମୁଁ କହିଲି ହଉ ଠିକ୍ ଅଛି, ଉଚ୍ଚତାକୁ କାଢ଼ିବା। 2ରେ ଯଦି ଆମେ କାଟିବା 12କୁ, ଇଏ କେତେ ହେବ ସାର୍? 6 ହେବ। ତ ଏଠି କେତେ ଦେଇଛି ସାର୍? 6 4 8। ବିଭକ୍ତ କେତେ କରିବା? 9 ସୁ କେତେ ହେବ? 54। ତ ଏଠି ଲେଖିବା 54 ଇକ୍ୱାଲ୍ କେତେ ହେବ? ଉଚ୍ଚତା 54। 9 ଲେଖିକି ବି କାଟି ଦେଇଥିଲେ ହେଇଥାନ୍ତା ନା? ଓକେ, ଠିକ୍ ଅଛି। 9ରେ କାଟିଦିଅ, 9 ସୁ ହେବ। 9ରେ କାଟିନେ କେତେ ହେବ? 9 ସତା 63, 9 ଦୁନେ 18। 6ରେ କାଟିନେ କେତେ ହେବ? 72 କି 12 ହେବ। ତ ଉଚ୍ଚତା କେତେ ହେବ? 12 ହେବ। ଅଛି ସାର୍, ଅପସନ୍ ବିରେ ଅଛି। ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଠିକ୍ ଅଛି। ଆୟତନ ଦେଇଥିଲା, କ୍ଷେତ୍ରଫଳ ଆମେ ପାଇଗଲେ, ଉଚ୍ଚତା ଆମେ କାଟିଦେଲେ। ତ ପ୍ରିଜିମ୍ର ଭଲ୍ୟୁମ୍ କ'ଣ ହେବ? ତ୍ରିଭୁଜର କ୍ଷେତ୍ରଫଳ ବା ଆଧାର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆଧାର ଯେହେତୁ ସମକୋଣୀ ତ୍ରିଭୁଜ ଥିଲା, ପ୍ରିଜିମ୍ର ଲେଖିପାରିବେନି ଏଠି, ଆଧାର କ୍ଷେତ୍ରଫଳ ଲେଖିବ ହେଲା। ଆଧାର ଯେହେତୁ ସମକୋଣୀ ତ୍ରିଭୁଜ ଥିଲା, ତ ସେଥିପାଇଁ ତାର କ୍ଷେତ୍ରଫଳ ଗୁଣନ କେତେ ହେବ? ଉଚ୍ଚତା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 12, 12, 12, 12। 12 ନମ୍ବର କ୍ୱେଶ୍ଚନକୁ ଆସ। କହିଲେ 70 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଓ 4 ମିଟର ଉଚ୍ଚତା ବିଶିଷ୍ଟ 10ଟି ସିଲିଣ୍ଡର ଆକୃତି ଖମ୍ବକୁ ରଙ୍ଗ କରିବା ପାଇଁ ବର୍ଗମିଟରକୁ 5 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ମିଟର, ବର୍ଗ ମିଟର ପଚାରୁଛି ନା? ଓକେ, 70 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ତାହେଲେ ମୁଁ ଆର୍କୁ ଲେଖିପାରିବି କି? 70 ସେଣ୍ଟିମିଟର ଯଦି ଦେଇଛି, ମୁଁ ତାକୁ ଲେଖିପାରିବି କି 0.7 0.7 meter? Sir, ଇଏ କେମିତି ହେଲା? ଏ ସେଣ୍ଟିମିଟରକୁ ଆମେ କ'ଣ କଲେ? ମିଟରରେ ପ୍ରକାଶ କଲେ। ବିଭକ୍ତ କେତେ କଲେ ଆମେ? 100 କଲେ। ଯାହା ସେଣ୍ଟିମିଟରକୁ ମିଟରରେ ପ୍ରକାଶ କଲେ, 100କୁ ହରଣ କରିଦେବା, ଇଏ ହେବ 0.7 ମିଟର। ହେଲା, ଇଜି ଇଏ। ନେକ୍ସଟ କ'ଣ କହି ଦେଖ କ୍ୱେଶ୍ଚନ୍ କହିଛି। ତାପରେ 10 ଉଚ୍ଚତା ବି କେତେ ଦେଇଛି? ଏଚ୍ ଦେଇଦେଇଛି। ଉଚ୍ଚତା କେତେ ଦେଇଛି? 4 ମିଟର। ଠିକଠାକ ଅଛି। ତ ଏଇଭଳିଆ 10ଟି ଆକୃତିର ଖମ୍ବକୁ ରଙ୍ଗ ଦେବା, ଗୋଟେକୁ 5 ଟଙ୍କା ଲାଗେ, ଗୋଟେ ବର୍ଗ ମିଟରକୁ 5 ଟଙ୍କା ଲାଗେ, ତ କେତେ ଟଙ୍କା ଲାଗେ? ଓକେ, ଠିକ୍ ଅଛି। ହଁ, ରଙ୍ଗ ଦେବା ମାନେ କ'ଣ କରିବା? ତାର ପାର୍ଶ୍ୱ ପୃଷ୍ଠତଳ ରଙ୍ଗ ଦେବା, ତ ବକ୍ର ପୃଷ୍ଠତଳ ରଙ୍ଗ ଦେବା। ତାହେଲେ ସେଟା କେତେ ହେବ? ଟୁ ପାଇ ଆର୍ ଏଚ୍। ତାହେଲେ ଟୁ ଇଣ୍ଟୁ ପାଇ, ପାଇର ଭ୍ୟାଲୁ କେତେ? 22 ବିଭକ୍ତ 7 ଗୁଣନ ଆର୍। ଆର୍ କେତେ ଦେଇଛି ସାର୍? 0.7 into H. H କେତେ ଦେଇଛି ସାର୍? ଏଚ୍ ଦେଇଛି 4। କେତୋଟି ଏଇଭଳିଆ? ଏ ତ ଗୋଟେରେ ବାହାରିଲା, ଏ ତ ଗୋଟେରେ ବାହାରିଲା। କେତୋଟି ଏଇଭଳିଆ ସାର୍? 10ଟି। କେତେ ଟଙ୍କା ଖର୍ଚ୍ଚ ହୁଏ ଗୋଟେ ବର୍ଗ ମିଟରକୁ ସାର୍? 5 ଟଙ୍କା। ତାହେଲେ ଇଏ ପୁରା 10ଟିକୁ ବାହାରି ହେଇଛି। ତାର ୟା ଦେହରେ କ'ଣ କରିବା ଆମେ? 5 ଗୁଣନ କରିଦେବା। ବାସ୍, ଏତିକି କାଲକୁଲେସନ୍ ପରେ ତୁମ ଆନ୍ସର୍ ପଳେଇ ଆସିବ। ସାର୍, ଇଏ ବହୁତ କଷ୍ଟ। ମୁଁ କହିଲି ଇଏ ବହୁତ ଇଜି। କେମିତି ସାର୍? ଦେଖ, 2 ଗୁଣନ ଲେଖିବା କେତେ? 22 ବିଭକ୍ତ 7 ଗୁଣନ 7 ବିଭକ୍ତ 10 ଗୁଣନ କେତେ ଲେଖିବା? 4। ଇଏ ଗୁଣନ କେତେ? 10 ଗୁଣନ 5।
ମୋତେ ଏଇଠି ଗୋଟେ କଥା କୁହ, 10 ଆଉ 10 କଟିବ ନା? ହଁ ସାର୍। 7 ଆଉ 7 କଟିବ ନା? ହଁ ସାର୍। ଇଜି ହେଇଗଲା ନା? ତୁମେ କହିଲ ହଁ। 22 ଦୁନେ କେତେ ହେବ? 44। ଗୁଣନ 4 ପଞ୍ଚା କେତେ ହେବ? 20। ତ 44ର 20 ଗୁଣନେ କେତେ ହେବ? 2 ଚଉ 8, 2 ଚଉ 8, ଗୋଟେ ଶୂନ, 880 ଟଙ୍କା ହେଉଛି। ଅଛି କେଉଁଠି ଅପସନ୍ରେ ସାର୍? ଅପସନ୍ରେ ନାହିଁ। ଆ ଆ କା ହୁଆ, ଅପସନ୍ରେ ନାହିଁ 880। ମୋର ତ 880 ବାହାରିଛି। 880 ଦେଖିଦେବ, ୟା ରାଇଟ୍ ଆନ୍ସର୍ ହେଉଛି କି ନାହିଁ 880। ତୁମ ଦ୍ୱାରା ଯଦି କିଛି ଅଲଗା ଆନ୍ସର୍ ବାହାରିଲା, ଏମାନଙ୍କ ଭିତରୁ କେଉଁଟା ବି ବାହାରିଲା, ତ ମୋତେ କମେଣ୍ଟ ସେକ୍ସନରେ କହିବ। ଠିକ୍ ଅଛି? 12 ନମ୍ବର କ୍ୱେଶ୍ଚନ୍ ତୁମ ଉପରେ ରହିଲା, ଆଉ ଥରେ ତୁମେ କରିକି ଆସିବ। ମୋର ତ 880 ବାହାରିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 13। 13 ନମ୍ବର କ୍ୱେଶ୍ଚନକୁ ଆସ। କହିଲା 4x square minus 2x plus k ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ କେ ର ମାନ କେତେ ହେବ? ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ ମାନେ ଆଲଫା ଇଣ୍ଟୁ ବିଟା ଇକ୍ୱାଲ୍ କେତେ ହେବ? 1 ହେବ। ଏଟା ତୁମ ମୁଣ୍ଡରେ ଫିଟ୍ କରିଦିଅ। ଠିକ୍ ଅଛି? ଆଲଫା ଇଣ୍ଟୁ ବିଟା ସୂତ୍ର କ'ଣ ହୁଏ sir? C by A equal to କେତେ ହେବ? 1। ତାହେଲେ ସି ଇକ୍ୱାଲ୍ ଟୁ କେତେ ହେବ? 1। ଏଠି ଆମେ ସି ଜାଗାରେ କେତେ ଲେଖିବା sir? K। K equal to A ଜାଗାରେ କେତେ ଅଛି ସାର୍? 4। ତ 4 ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। କେ ର ମୂଲ୍ୟ 4 ହେବ। ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଯଦି ତୁମ କଥା କନସେପ୍ଟ ତଗଡ଼ା ଅଛି, କନସେପ୍ଟ କ୍ଲିୟର ଅଛି, ବହୁତ ସୁନ୍ଦର ଭାବରେ 50ଟା ଗୁଣା ତୁମେ ଆଟେଣ୍ଡ କରିପାରିବ ଆଉ ସୁନ୍ଦର ଭାବରେ ଆନ୍ସରକୁ ଦେଇପାରିବ। ଠିକ୍ ଅଛି? 14 ନମ୍ବର କ୍ୱେଶ୍ଚନକୁ ଆସିବା। ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଦ୍ୱିଘାତ ସମୀକରଣ ନୁହେଁ? ଦ୍ୱିଘାତ ସମୀକରଣ ନୁହେଁ ମାନେ ଏକ୍ସର ସର୍ବୋଚ୍ଚ ଘାତ 2 ହେଉନଥିବ। ଦେଖ, କେଉଁଠି ହେଉନଥିବ ସାର୍? ଏଠି ଏକ୍ସ ସ୍କୋୟାର ହେବ, ଏଠି ଇଏ ତ ହେବ, ଇଏ ଦ୍ୱିଘାତ ସମୀକରଣ ହେବ। ଏଠି ଦେଖ, ଇଏ ଅଛି ଏକ୍ସ ସ୍କୋୟାର, ଏଠି ହେବ କେତେ? 3 ଏକ୍ସ ସ୍କୋୟାର। ଇଏ ବି ହେବ, ଇଏ ବି ହେବ, ଇଏ ଦ୍ୱିଘାତ ସମୀକରଣ ହେବ। ଏଇଠି ଦେଖ, ଏକ୍ସରେ ଏକ୍ସ ଗୁଣେ କେତେ ହେବ? ଏକ୍ସ ସ୍କୋୟାର। ଏଠି ଏକ୍ସ ସ୍କୋୟାର ଅଛି ନା, କ୍ୟାନସଲ୍ ହେଇଯିବ। ଏକ୍ସ ଏକ୍ସ ଗୁଣେ କେତେ ହେବ? ଏକ୍ସ ସ୍କୋୟାର। ଇଏ କ୍ୟାନସଲ୍ ହେଇଯିବ, ତ ଇଏ ଆଉ ଦ୍ୱିଘାତ ସମୀକରଣ ରହିବନି। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଇଏ ଦ୍ୱିଘାତ ସମୀକରଣ ନୁହେଁ। ଅପସନ୍ ସି କୁ ତୁମେ ଚେକ୍ କରିପାରିବ, କାରଣ ଏକ୍ସରେ ଏକ୍ସ ଯେତେବେଳେ ଆମେ ଗୁଣନ କରିବା, ଏଠି ଯେଉଁ ଏକ୍ସ ଆଉ ଏକ୍ସ ଅଛି, ଯେତେବେଳେ ଗୁଣନ କରିବା ଏକ୍ସ ସ୍କୋୟାର ଆସିବ। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ବି ଯେଉଁ ଏକ୍ସ ସ୍କୋୟାର ଅଛି ନା, ଇଏ କଟିଯିବ। ତ ସେଥିପାଇଁ ଏ ଦ୍ୱିଘାତ ସମୀକରଣ ହେବନି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଜିର କ୍ଲାସର କ୍ୱେଶ୍ଚନ ନମ୍ବର 15। 15 କ୍ୱେଶ୍ଚନକୁ ଆସ। ଦେଖ, 15 ନମ୍ବର କ୍ୱେଶ୍ଚନ। 15 ନମ୍ବର କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? ଦେଖ, କହିଛି ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଗତି କରୁଥିବା ଏକ ଗାଡ଼ିର ସ୍ଥିରତା ଆସିବାର ଦୂରତା ହେଉଛି 18 ମିଟର ଆଉ ପିଛା କରିବାର ଦୂରତା ହେଉଛି 3 ସେକେଣ୍ଡ ହେଲେ ଏହାର ପ୍ରତିକ୍ରିୟା ଦୂରତା କେତେ ହେବ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ। କାହିଁକି ସାର୍? କାହିଁକି? ଏଠି ଗୋଟେ ଟ୍ରାପ୍ ଅଛି। ଏଠି କ'ଣ ଅଛି? ଗୋଟେ ଟ୍ରାପ୍ ଅଛି। କେମିତି ଟ୍ରାପ୍ ସାର୍? ମୁଁ କହିଲି, ତୁମେ ସୂତ୍ର ଜାଣିଛ କି? ସ୍ଥିରତା ଆସିବାର ଦୂରତା ଇକ୍ୱାଲ୍ ଟୁ ପ୍ରତିକ୍ରିୟା ଦୂରତା, ପ୍ରତିକ୍ରିୟା ଦୂରତା ଗୁଣନ କେତେ ହେବ? ପିଛା କରିବାର ଦୂରତା। ପିଛା କରିବାର ଦୂରତା, ପିଛା କରିବାର ଦୂରତା ଦେଖ, ସେକେଣ୍ଡରେ ଆସୁଛି। ଇଏ ଇମ୍ପୋର୍ଟାଣ୍ଟ କଥା, ତୁମ ବହିରେ ଦେଇଛି, ତ ଏକୁ ଧ୍ୟାନ ସେ ଦେଖୁଥିବ। ପିଛା କରିବା ଦୂରତା କ'ଣ ଦେଇଥିବ? ସେକେଣ୍ଡରେ ଦେଇଥିବ। ତାହେଲେ ସ୍ଥିର ଆସିବାର ବେଗ ଦୂରତା ତ ଆମକୁ ଦେଇଦେଇଛି କେତେ? 18 ଇକ୍ୱାଲ୍ ଟୁ ପ୍ରତିକ୍ରିୟା, ଏଇଟା ଆମକୁ ପଚାରିଛି, ପ୍ରତିକ୍ରିୟା ଦୂରତା କେତେ ହେବ? ଗୁଣନ କେତେ କରିବା? ପିଛା କରିବାର କେତେ ଦେଇଛି? 3 ସେକେଣ୍ଡ। ତ ଏଇଠି କ'ଣ କରିବା? 18 ଆମେ 3 କୁ ନେଇକି ହରଣ କରିଦେବା, ପ୍ରତିକ୍ରିୟା ବାହାରିଯିବ। ପ୍ରତିକ୍ରିୟା ବାହାରିଯିବ। 3 18 ଗୁଣନେ କେତେ ହେବ? ହରିନେ କେତେ ହେବ? 6 ହେବ। ତ 6 ମିଟର ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର, ଯାହାକି ଅପସନ୍ ବିରେ ଅଛି। ସାର୍, ଏଥିରେ ଟ୍ରାପ୍ କ'ଣ ରହିଲା? ଏ ତ ଠିକ୍ ଠାକ୍ ସେ ହେଇଗଲା ସବୁ। ମୁଁ କହିଲି ଟ୍ରାପ୍ ଏଇ ଯେ ଦେଇଥିଲା ତୁମକୁ, ଯେଉଁ ଦେଇଛି ନା 30 କିଲୋମିଟର ପର ଆୱାର, ଏଇଠି ପିଲା ନା ବହୁତ ଅସୁବିଧାରେ ପଡ଼ିବେ। ସାର୍, ଇଏ କିଏ? ଇଏ 30 କିଲୋମିଟର ପର ଆୱାର ଇଏ କିଏ ହେଲା? ଏଠି ୟାର ତ କିଛି ଗୋଟେ ୟୁଜ୍ ହେବ। ନା ନା ନା, ଇଏ ନା ରିଡଣ୍ଡାଣ୍ଟ ପାର୍ଟ ଦେଇଛି ବା ଇଏ ତୁମର କିଛି ବି ଆବଶ୍ୟକ ହେବନି, ସେଇଭଳିଆ ଇଏ ପାର୍ଟ ଦେଇଛି, ତୁମକୁ ଟିକେ ଫସେଇବା ପାଇଁ ଏକ୍ଜାମିନର ଚାହିଁଛି। ଠିକ୍ ଅଛି? ତ ତାକୁ ଦେଖି ତୁମେ ଫସିବ ନାହିଁ, କାରଣ ତୁମେ ପଢୁଛ ବିଏସ୍ ଏଜୁକେସନରୁ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 16। 16 ନମ୍ବର କ୍ୱେଶ୍ଚନକୁ ଦେଖ। ଗୋଟେ କାରର ଘଣ୍ଟା ପ୍ରତି ବେଗ 50 କିଲୋମିଟର, 50 କିଲୋମିଟର। ଯଦି ମନ୍ଦନର ପରିମାଣ 4.4 ମିଟର ପର ବର୍ଗ ସେକେଣ୍ଡ ହୁଏ, ତେବେ କାରଟିର ସ୍ଥିର ଆସିବାର କେତେ ସମୟ ଲାଗେ? ଓକେ, ଠିକ୍ ଅଛି। ତ ପଚାରିଛି କ'ଣ ସାର୍? ଟି ପଚାରିଛି। କ୍ଲିୟର? ହଁ, କ୍ଲିୟର। ଦେଇଛି କ'ଣ ସାର୍? You ଦେଇଦେଇଛି, ପ୍ରାରମ୍ଭିକ ବେଗ ତୁମକୁ ଦେଇଦେଇଛି କେତେ? 50 କିଲୋମିଟର, 50 କିଲୋମିଟର ପର କେତେ? ଆୱାର, ଇକ୍ୱାଲ୍ ଟୁ ମିଟର ପର ସେକେଣ୍ଡରେ ପ୍ରକାଶ କରିବା। କାହିଁକି? ଏଠି ଦେଇଛି ମିଟର ପର ବର୍ଗ ସେକେଣ୍ଡ, ତାକୁ ମିଟର ପର ସେକେଣ୍ଡରେ ପ୍ରକାଶ କଲେ 50ରେ କେତେ ଗୁଣିବା ସାର୍? 5 ବିଭକ୍ତ 18 ଗୁଣିବା। କେତେ ଗୁଣିବା? 5 ବିଭକ୍ତ 18 ଗୁଣିଲେ କେତେ ହେବ? କାଟିବା ନା ଏଭଳିଆ ଗୁଣିଦେବା? କାଟିଦେବା, କାଟିଦିଅ। ଦୁଇରେ କାଟିନେ କେତେ ହେବ? 9। ଦୁଇରେ କାଟିନେ କେତେ ହେବ? 25। 25 ପଞ୍ଚା 125, ବିଭକ୍ତ କେତେ ହେଲା? 9 metre per second. Metre per କେତେ ହେଲା? ସେକେଣ୍ଡ। ମନ୍ଦନ ଦେଇଛି। ମନ୍ଦନ ମାନେ କ'ଣ ଜାଣିଛ ନା? ଡିପ୍ରେସନ୍ ମାନେ, ନା ନା, କ'ଣ କୁହନ୍ତି ତାକୁ? ସେ ହେଲା ଏସିଲିରେସନ୍। କୋଉଟା? ତ୍ୱରଣ। ଏ ଡିସିଲିରେସନ୍ ମାନେ କ'ଣ କରିବା? ମନ୍ଦନ ମାନେ କ'ଣ ହବ? ନେଗେଟିଭ ହବ। ମାଇନସ୍ କେତେ ହବ? 4.4, 4.4 metre per second square. ଠିକ୍ ଅଛି। ଏଠି କିନ୍ତୁ ନେଗେଟିଭ ହବ। ଏଟା ତ୍ୱରଣ ଥିଲା ଏସିଲିରେସନ୍, ଇଏ ମନ୍ଦନ ମାନେ ନେଗେଟିଭ ହବ। ଏର ପରିମାଣ ସେୟା ରହିବ, କିନ୍ତୁ ନେଗେଟିଭ ହବ। କାହାର ସ୍ଥିର ଆସିବାର କେତେ ସମୟ ଲାଗେ? ଟି ଆମକୁ ପଚାରିଛି। ଆମେ ଗୋଟେ ସୂତ୍ର ଶିଖିଥିଲେ, V equal to U plus AT। U plus କେତେ ହବ? AT। That imply that V କ'ଣ ସାର୍? ଇଏ ହେଲେ ଅନ୍ତିମ ପରିବେଗ, ଯେତେବେଳେ ପହଞ୍ଚିବ ଯାଇକି କାରଟି ତାର ବେଗ କେତେ ଥିବ ସାର୍? 0 ଥିବ। 0 ଇକ୍ୱାଲ୍ ଟୁ you କେତେ ଦେଇଛି ସାର୍? You ଦେଇଛି 125 ବିଭକ୍ତ 9, ପ୍ଲସ୍ ଏ କେତେ ଦେଇଛି ସାର୍? ଏ ଦେଇଛି 4.4 ଗୁଣନ ଏଠି ଟି କେତେ ଅଛି ସାର୍? ଟି ଅଛି। ତ ଦେଖ, ଏଇ ପୁରାଟା ମାଇନସ୍ ଅଛି, ସେପଟେ ନେଲେ କ'ଣ ହେବ ସାର୍? ପ୍ଲସ୍ ହେବ। ତାହେଲେ ଏପଟେ କେତେ ବାହାରିବ? Plus 4.4 into t equal କେତେ ହେବ? 125, 125 ବିଭକ୍ତ କେତେ ହେବ? 9। 125 ବିଭକ୍ତ କେତେ ହେବ? 9। ଓକେ, ତାହେଲେ ଏକୁ ଲେଖିପାରିବା ଆମେ କେତେ ସାର୍? 44 ବିଭକ୍ତ କେତେ? 10 ଗୁଣନ କେତେ ହେବ? ଟି ଇକ୍ୱାଲ୍ ଟୁ 125 ବିଭକ୍ତ କେତେ ହେବ? 9। ଏକୁ ଯଦି କ୍ୟାନସଲ୍ କରିବା 4 ଦ୍ୱାରା, ଇଏ ନା 4 ଦ୍ୱାରା, 2 ଦ୍ୱାରା କରିବା, ଇଏ ହେବ 22, ଇଏ ହେବ କେତେ? 5। 5ରେ 125 ଗୁଣିଆ, ଟି ଇକ୍ୱାଲ୍ କେତେ ହେବ ଦେଖ, 5ରେ 125 ଗୁଣିଆ କେତେ ହେବ ସାର୍? 625 ବିଭକ୍ତ 22ରେ 9 ଗୁଣିଆ କେତେ ହେବ? 198। ଏ ଆପ୍ରୋକ୍ସ ନା ଭ୍ୟାଲୁ ଯିବ 3.3.1566 ଏଇଭଳିଆ ଏଇ ସମଥିଙ୍ଗ ଯିବ, ହେଲା। ଯାହାକି ଆମେ ଲେଖିପାରିବା ଆପ୍ରୋକ୍ସ ଏ କାହା ସହିତ ସମାନ ହେବ? 3.16 ସାଙ୍ଗେ ସମାନ ହେବ, ହେଲା। ଦେଇଛି କେଉଁଠି 3.16 ସେକେଣ୍ଡ? ହଁ ସାର୍, ଅପସନ୍ ବି ଦେଇଛି, ତ ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଇଏ ଥିଲା କ୍ୱେଶ୍ଚନ୍, ସୂତ୍ରକୁ ମନେ ରଖିକି କ୍ୱେଶ୍ଚନକୁ କରିବ, ହେଲା। ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 17। 17 ନମ୍ବର କ୍ୱେଶ୍ଚନକୁ ଦେଖ ଧ୍ୟାନ ସେ। କହିଛି ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜ ଏବିସି ର এবି। ଓକେ, ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିଦେବା। ଦେଖ, କହିଛି ତ୍ରିଭୁଜ ଏବିସି ରେ এবି ହେଉଛି 6, ତାହେଲେ ଏ ଇଏ ହଉ ବି, ଇଏ ହଉ କେତେ ସି। এবି ଦେଇଛି କେତେ? 6। ଆଉ କହିଛି ଡି ପାରାଲାଲ ଟୁ ବିସି, ତାହେଲେ ଡି ଆମେ ଅଙ୍କନ କରିବା ବିସି ସହିତ ପାରାଲାଲ। ଇଏ ହେଲା ଡି, ଡି ଆଉ ଇଏ କେତେ ହେଲା ଇ। ବିସି ସହିତ କ'ଣ ହେଇଛି? ପାରାଲାଲ, ବିସି ସହିତ ହେଇଛି ପାରାଲାଲ। ତାପରେ କ'ଣ କହିଛି ଦେଖ, ଏଇ ଦେଇଛି 1 ବିଭକ୍ତ 4 ଏସ୍ ସି, କହିଛି ଏ ଇ ଇକ୍ୱାଲ୍ ଟୁ 1 ବିଭକ୍ତ 4 ଏସ୍ ସି। କାହାଣୀକୁ ଭଲସେ ବୁଝୁଥିବ, ମୁଁ ବହୁତ ଇଜି ମେଥଡ଼ କରିଦେବି ଏକୁ, ତୁମେ ବି ଏକୁ ବୁଝିବା ଦରକାର। ଏ ବାଇ ଏସ୍ ସି ଇକ୍ୱାଲ୍ ଟୁ କେତେ ହେବ? 1 ବିଭକ୍ତ 4। ଦେଖ ଦେଖ ଦେଖ, ଏଇ ମାନେ କ'ଣ ହେଇଛି? ଏଇ ଏଠି ଯୋଉଟା ଏକ ଭାଗ ହେଲେ ଏସ୍ ସି ପୁରାଟା ହବ 4 ଭାଗ। ମୁଁ ଯଦି ଏକୁ ଏକ୍ସ ନେବି ତାହେଲେ ଇଏ କେତେ ହବ କହ ତ? ଇସି କେତେ ହବ ଖାଲି କହିଦିଅ ସାର୍। ଇସି ହବ 3x। ମୁଁ କହିନି ଏସ୍ ସି କେତେ ହବ? ପୁରା ଏସ୍ ସିଟା କେତେ ହବ ସାର୍? ଏସ୍ ସି ହବ 4x। ଆଶା କରୁଛି ବୁଝିପାରୁଥିବ। ହଁ ସାର୍, ବୁଝିପାରୁଛି। ନେକ୍ସଟ ଏଡି ର ଦୈର୍ଘ୍ୟ କେତେ ପଚାରିଛି ଆମକୁ? AD, AD, AD। Okay, AD ମାନେ ଏଡି ଦେଖ, ଏଠି ଏକ୍ସ ଦେଇଛି ମାନେ, ଏଠି ଏକ୍ସ ଦେଇଛି ମାନେ ଏଡି ବି ହବ ଏକ୍ସ। ଏଠି 3x ଦେଇଛି ମାନେ ଏଠି ବି ହବ କେତେ? 3x। ଠିକ ଅଛି। ତାହେଲେ ସାର୍ ଇଏ ମୋ ପାଇଁ କମ୍ପ୍ଲେକ୍ସ ହେଉଛି ଏକ୍ସ ନେଇକି, ଏଭଳିଆ ତ ଆନ୍ସର୍ ହେଇଯିବ ସାଙ୍ଗେ ସାଙ୍ଗେ। ତୁମେ ଭାବିବ ସାର୍ ଇଏ ମୋ ପାଇଁ କମ୍ପ୍ଲେକ୍ସ ହେଉଛି, ମୁଁ କହିଲି ଓକେ ଠିକ୍ ଅଛି, ତ ସରଳ କରିଦେବା ଆମେ ତୁମ ପାଇଁ, ହେଲା। ଏକ୍ସ ନ ନିଅ, ଆମେ ତୁମ ପାଇଁ ସରଳ କରିଦେବା। କମ୍ ସେ କମ୍ ଏଠି ଏକ୍ସ ଆଉ 3x ଥାଉ। ଦେଖ, ଆମେ ପଢ଼ିଛନ୍ତି ଆମର ଥେଲିସ୍ ଉପପାଦ୍ୟ ଆମକୁ କୁହେ, ଆମ ଉପପାଦ୍ୟ 1 ଆମକୁ କୁହେ, କ'ଣ କୁହେ ସାର୍? ଏ ଏଠି କେତେ ଥିଲା? ଏ ଡି ନା? ହଁ, ଏଠି କେତେ ଥିଲା? AD by AC equal କେତେ ହେବ ସାର୍? ଏ ବାଇ କେତେ ହେବ? ଇସି। ନା, ଏ ବାଇ କେତେ ହେବ? ଏସି। ଏ ବାଇ କେତେ ହେବ? ଏସି। ଏବେ ଦେଖ କ'ଣ କ'ଣ ଦେଇଥିଲା ତୁମକୁ ସାର୍। ଏଡି ଦେଇନାହିଁ, ଏଡି ଆମେ ଫାଇଣ୍ଡ କରିବା। ଏଡି ବାଇ ଏସି ଦେଇଦେଇଛି, ତୁମେ କହିଲ ହଁ ସାର୍ 6 ଦେଇଦେଇଥିଲା, ଇକ୍ୱାଲ୍ ଟୁ ଏଇ ଦେଇଛି, ତୁମେ କହିଲ ସାର୍ 1 ବିଭକ୍ତ ଏଇ ବାଇ ଏସି। ଦେଖ ଏଇଠି ଦେଇଛି କେତେ? 1 ବିଭକ୍ତ 4, ତ 1 ବିଭକ୍ତ 4 ଲେଖୁଛି। That imply that AD କାଢ଼ିବି ତ ଖାଲି। ଏଡି ଇକ୍ୱାଲ୍ କେତେ ହେବ ସାର୍? 6 ଗୁଣନ 1 ବିଭକ୍ତ 4। କାଟିବେ ଯଦି ଏକୁ 2ରେ, ଇଏ ହେବ 3, ଇଏ ହେବ 2, ତ 3 ବିଭକ୍ତ 2 ମାନେ 1.5, 1.5 ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଅଛି କୋଉଠି 1.5? 1.5 ଅଛି କୋଉଠି ସାର୍? ଅପସନ୍ ବିରେ ଅଛି, ତ ଅପସନ୍ ଏ ଭାଇ ସାହେବ, ଏ ଭାଇ ସାହେବ, ଏ ଭାଇ ସାହେବ, ऐसा ना करो। ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, 1.5। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ୍ ନମ୍ବର 18। 18 ନମ୍ବର କ୍ୱେଶ୍ଚନକୁ ଦେଖ, ସେମ୍ ଟାଇପ୍ର କ୍ୱେଶ୍ଚନ୍ ମୋତେ ଲାଗୁଛି। 18 ନମ୍ବର କ୍ୱେଶ୍ଚନ୍ ଦେଖ। ଦେଖ, 18 ନମ୍ବର କହିଛି ତ୍ରିଭୁଜ ଏବିସିରେ ଡିଏଇ 50, ଡିଏଇ, ମୁଁ ଏକୁ ଟିକେ ମ୍ୟାକ୍ସିମାଇଜ୍ କରିଦେଉଛି, ଜୁମ୍ ଇନ୍ କରିଦେଉଛି। ଦେଖ କ'ଣ କହିଛି ଏଥର। କହିଛି ଏ କ୍ୱେଶ୍ଚନ୍ ଉଡ଼ିଗଲା। ଏ DAE 50 degree, DAE 50, ଇଏ ଦେଇଛି 50 ଡିଗ୍ରୀ। ଓକେ, ଏଇଡି ଆଉ ଏବିସି, AED, ଏଇଡି ମାନେ ଏଇଟା, ଏଇଡି କେତେ ଦେଇଛି ସାର୍? ଏଇଠି ଦେଇଛି 65 ଡିଗ୍ରୀ। ଆଉ ଗୋଟେ ଦେଇଛି ଏବିସି, ଏବିସି ମାନେ ଏ ଦେଇଛି କେତେ? 65 ଡିଗ୍ରୀ। କହିଛି ଏଡି 3, ଏଡି 3, ତାପରେ ଏ ବାଇ ଇସି, ଏ ଇ ବାଇ ଇସି 2:1, ତାହେଲେ ଏ 2 ହେନେ ଏ କେତେ ହେବ? 1। ପଚାରିଛି ଏ ବିର ଦୈର୍ଘ୍ୟ କେତେ ହେବ? ଏ ବି, ପୁରା ଏ ବି ପଚାରିଛି। ତାହେଲେ ଇଏ ଯଦି 2x ହେଲା, ଇଏ କେତେ ହେବ? ଏକ୍ସ ହେବ। କିନ୍ତୁ ଆମେ ତ ପ୍ରମାଣ କରିବା ନା ଇଏ ପାରାଲାଲ ହେବ ବୋଲି। ଦେଖ, ଏଇ ତ୍ରିଭୁଜ ଭିତରେ, କେଉଁ ତ୍ରିଭୁଜ? ADE ରେ 50 ଆଉ 65 ମିଶି କେତେ ହେଲା ସାର୍? 115। ଠିକ କହୁଛି? ହଁ ସାର୍, 115। 115 ମାନେ ଇଏ କେତେ ହେବ? 180 ହେବା ପାଇଁ ଇଏ କେତେ ହେବ ସାର୍? ଇଏ 65 ହେବ। ମୋତେ କୁହ, ଇଏ 65 ଆଉ ଇଏ 65, ତାହେଲେ ଏଇ ଦୁଇଟା ରେଖା କ'ଣ ହେବ? ଅନୁରୂପ କୋଣ ସମାନ ହେଲା ମାନେ ଏଇ ଦୁଇଟା ରେଖା କ'ଣ ହେବ? ସମାନ୍ତର ହେବ। ମାନୁଛ? ତୁମେ କହିଲ ହଁ ସାର୍, ମାନୁଛି। କାଢ଼ିବା କ'ଣ ଆମେ? ଏ ବି କାଢ଼ିବା। ଏ ବି ଦେଖ, ୟା ପୂର୍ବରୁ ମୁଁ ସୂତ୍ର ଲେଖିଥିଲି, ଏ ବାଇ ଏଠି କେତେ ହେବ? ଏସି ଇକ୍ୱାଲ୍ ଟୁ ହେବ ଏ ଡି ବାଇ କେତେ ହେବ? ଏ ବି। ସମାନ୍ତର ହେଇଗଲା ମାନେ ଆମ ସୂତ୍ର ପଡ଼ିବ ଇଏ। ଏ କେତେ ଅଛି ସାର୍? ଏ ଅଛି 2, 2 ବାଇ ଏସି କେତେ ଅଛି? 1 ଇକ୍ୱାଲ୍ ଟୁ ଏ ଡି କେତେ ଅଛି ସାର୍? ଏ ଡି ଅଛି 3 ବିଭକ୍ତ ଏ ବି। ଓକେ, ଏସି 1 ନାହିଁ, ଏସି 1 ନାହିଁ, ଭୁଲ ହେଇଗଲାଣି, ଏସି 1 ନାହିଁ। ଇସି ଆମକୁ ଦେଇଥିଲା 1। ଇସି କ'ଣ ଦେଇଥିଲା ଆମକୁ? 1। ଦେଖ, ଇଏ 1 ଭାଗ, ଇଏ ହେଲା 2 ଭାଗ, ତାହେଲେ ମିଶିକି ସବୁ ପୁରା ଏସି କେତେ ହେବ ସାର୍? 3 ଭାଗ। ତ ଏଠି ଲେଖିବା 3। That implies that AB କାଢ଼ିବାକୁ ହେଲେ ତ କ'ଣ କରିବା ଆମେ? 3ରେ 3 ଗୁଣିଆ 9 ହେବ। କ୍ରସ୍ ମଲ୍ଟିପ୍ଲିକେସନ୍ କରୁଛି, 2 ଆସିକି ହରଣ ହେଇଯିବ। 9 ବିଭକ୍ତ 2 ଯେ କେତେ ହେବ? 4.5 ହେବ। 4.5, ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଆଶା କରୁଛି ସମସ୍ତେ ଏକୁ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚନକୁ ମୁଁ କରିବା, କ୍ୱେଶ୍ଚନ୍ ନମ୍ବର 19। 19 ନମ୍ବର କ୍ୱେଶ୍ଚନ୍ ଦେଖ, କହିଲେ ନିମ୍ନସ୍ଥ ଭିତରେ କିଏ ସମ୍ଭାବ୍ୟତା ହେଇପାରିବ ନାହିଁ? ଏମାନଙ୍କ ଭିତରେ କିଏ ସମ୍ଭାବ୍ୟତା ହେଇପାରିବ ନାହିଁ? ଇଜି କ୍ୱେଶ୍ଚନ୍ ଇଏ। ସମ୍ଭାବ୍ୟତା କିଏ ହେବନି? ଦେଖ, ଆମେ ଜାଣିଛନ୍ତି ପି ଅଫ୍ ଇ ମାନେ ଗୋଟେ ଇଭେଣ୍ଟର ପ୍ରୋବାବିଲିଟି କାହା କାହା ଭିତରେ ରହିବ ସାର୍? 0 ଆଉ 0ରୁ ଅଧିକ ହେବ, ଆଉ 1ରୁ କ'ଣ ହେବ? ସାନ ହେବ। 1 ବା 1ରୁ କ'ଣ ହେବ? ସାନ ହେବ। 0 ବା 0ରୁ ଅଧିକ ହେବ, 1 ବା 1ରୁ କ'ଣ ହେବ? ସାନ ହେବ। ତାହେଲେ ଆମେ କହିପାରିବା ଅପକୃତ ଭଗ୍ନାଂଶ, ନ ନ ନ ନ, ପ୍ରକୃତ ଭଗ୍ନାଂଶ ଯିଏ ସେ ହେଇପାରିବ। ପ୍ରକୃତ ଭଗ୍ନାଂଶ ସବୁବେଳେ 1ରୁ ସାନ ହେଇଥାଏ। 1ରୁ କ'ଣ ହେଇଥାଏ? ସାନ ହେଇଥାଏ। ତ 1ରୁ ସାନ ଯିଏ ହେଇଥିବ ନା, ସେଇ ହେଇଯାଇପାରିବ। 1ରୁ କିଏ କ'ଣ ହେଇଥିବ? ଯିଏ ସାନ ହେଇଥିବ ନା, ସେଇ ହେଇପାରିବ। ଠିକ ଅଛି। ତାହେଲେ 1ରୁ ସାନ ଏଙ୍କ ଭିତରେ ଦେଖ କିଏ ନେଗେଟିଭ ବି ହେଇନଥିବ, 0 ଆଉ 1 ଭିତରେ ରହିଥିବ, 0 ବି ହେଇପାରିବ, 1 ବି ହେଇପାରିବ। ତାର ଅପସନ୍ ବି ହେବ। ଅପସନ୍ ବି ନେଗେଟିଭ ଦେଇଛି, ଆଗେ ତାକୁ ହଟାଅ, ତାହେଲେ ଏ ହେବ ରାଇଟ୍ ଆନ୍ସର୍। ଇଏ ତ ସମ୍ଭାବ୍ୟତା ହେଇପାରିବନି, ପଚାରିଛି କେଉଁଠି ସମ୍ଭାବ୍ୟତା ହେଇପାରିବ ନାହିଁ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। 20 ନମ୍ବର କ୍ୱେଶ୍ଚନ ଦେଖ। 20 ନମ୍ବର କ୍ୱେଶ୍ଚନ କହିଲେ ଗୋଟିଏ ବ୍ୟାଗରେ 5ଟି ଧଳା ବଲ୍ ଅଛି, 8ଟି ଲାଲ ବଲ୍ ଅଛି, 4ଟି ନୀଳ ବଲ୍ ଅଛି। ସେଥିରୁ ଯଦୃଚ୍ଛା ଗୋଟିଏ ବଲ୍ ବାଛିଲେ ତାହା ନୀଳ ବଲ୍ ନ ହେବାର ସମ୍ଭାବ୍ୟତା କେତେ? ନୀଳ ବଲ୍ ହେବନି। ତାହେଲେ କ୍ୱେଶ୍ଚନରେ କହିଛି 5ଟି କ'ଣ ଅଛି ସାର୍? ଧଳା ବଲ୍ ଅଛି, ହ୍ୱାଇଟ୍। କ୍ୱେଶ୍ଚନ ଭଲ ଭାବରେ ଦେଖ କ'ଣ କହିଛି। ଗୋଟିଏ ବ୍ୟାଗରେ 5ଟି ଧଳା ବଲ୍ ଅଛି, ତାହେଲେ ହ୍ୱାଇଟ୍ ବଲ୍ କେତେ ଅଛି? 5ଟି। ଲାଲ ବଲ୍ ଅଛି, ରେଡ୍ ବଲ୍ କେତେ ଅଛି? 8ଟି। 4ଟି ନୀଳ ବଲ୍ ଅଛି, ତ ନୀଳ ମାନେ ବ୍ଲୁ, ବ୍ଲୁ କେତୋଟି ଅଛି ସାର୍? 4ଟି। କହିଛି ବ୍ଲୁ ବଲ୍ ଆସିବ ନାହିଁ। ବ୍ଲୁ ବଲ୍ ଆସିବ ମାନେ ଆସିବନି ମାନେ କିଏ ଆସିବ? ଏ ଦୁଇଟା ଆସିବେ। 8 5 13 ମାନେ ହ୍ୱାଇଟ୍ ଆସିବ ଆଉ କ'ଣ ରେଡ୍ ଆସିବ। ତ 8 5 କେତେ ହେବ? 13 ବିଭକ୍ତ ଟୋଟାଲ ମିଶାଇ ଦିଅ। 8 5 3 8 17, ଇଏ ହେବ 17। ତାକୁ ତ ଦେଇନାହିଁ ସାର୍। ମୁଁ କହିଲି ଦେଇନାହିଁ ଯଦି ତ ଦଶମିକରେ କାଢ଼ିବାକୁ ପଡ଼ିବ ତୁମକୁ। ଏଠି ଲେଖିବ 13, ଏଠି ଲେଖିବ 17, ଦଶମିକରେ ପ୍ରକାଶ କର, ଗୋଟେ ଦଶମିକ ପଡ଼ିବ, ଦଶମିକ ଆସିବ 0। 17, 17 ପଣିକା କେତେ ହେବ? 17 17 କେତେ ହେବ? 112, ନ ନ, 102, 102। 17 ସତା କେତେ ହେଉଛି? 17 ସତା 119। ଏଇ ଫସିବ ମୋତେ ଲାଗୁଛି, 17 ସତା ପଡ଼ିବ। ଲା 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 ଲା, 17 ସତା ପକା। 17 ସତା କେତେ ହେବ ସାର୍? 119 ହେବ। 30ରୁ 19 ଗଲେ କେତେ ହେବ ସାର୍? 11 ହେବ। ଫେର ଶୂନ ପଡ଼ିବ, ଏ 17 ଶୂ ହେବ। ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏକୁ ତୁମେ କାଉଣ୍ଟ କରିବ, ଯେଉଁଭଳିଆ ଠିକ୍ ମରା ହେଇଛି ଏ ନୁହେଁ। ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, 0.76। ଆଜିର ଥିଲା ଏଇ 20ଟି କ୍ୱେଶ୍ଚନ୍। 20ଟି କ୍ୱେଶ୍ଚନ୍ ତୁମେ କେତେ ମାର୍କ ରଖିଲ ମୋତେ କମେଣ୍ଟ ସେକ୍ସନରେ କହିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବା ସହିତ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ଯେଉଁ ପିଲାମାନେ ନୂଆ ଜଡ଼ିତ ଅଛ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାରଣ ଏଇଭଳି କଣ୍ଟେଣ୍ଟ ବହୁତ ହି ପାଇବ ଯାହାକି ତୁମ ପରୀକ୍ଷା ପାଇଁ ବହୁତ ଫ୍ରୁଟଫୁଲ୍ ହେବ। ଯେ କେହି କେହି ଚାହୁଁଛ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ସେଠି ଜଏନ୍ ହେଇପାରିବ। ମୋ ପ୍ଲେ ଲିଷ୍ଟ ତୁମେ ଦେଖିପାରିବ, ପ୍ରିଭିୟସ୍ କ୍ୱେଶ୍ଚନ୍ ବହୁତ ସୁନ୍ଦର ଭାବରେ ମୁଁ ସବୁ ଯାକ କରିଦେଇଛି, ତୁମେ ତାକୁ ଦେଖିପାରିବ। ତ ଆଜିର କ୍ଲାସ୍କୁ ଏଇଠି ରଖିବା, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ ସମସ୍ତଙ୍କୁ।